ନମସ୍କାର ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ UDID card renewal ବା ଭିନ୍ନକ୍ଷମ ପ୍ରମାଣପତ୍ରକୁ କେମିତି ରିନ୍ୟୁ କରିବେ, ତା'ର ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ସ୍ୱାବଲମ୍ବନ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ଦେଖିବେ ପ୍ରଥମେ ଯେଉଁ ଅପସନ୍ଟି ଆସୁଛି ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖିବେ କ୍ଲିକ୍ କରିସାରିଲା ପରେ ଆପଣ ପୁଣି ଆଉ ଗୋଟେ ନ୍ୟୁ ପପ୍ ଷ୍ଟାର୍ଟଟି ହେବ। ଷ୍ଟାର୍ଟ ହେଇସାରିଲା ପରେ ଆପଣ ଏଇ ବଟନ୍ଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଇ ପ୍ରଥମେ ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ତାହେଲେ ସେଠାରେ କ୍ଲିକ୍ କରିବେ। ଯେହେତୁ ଆମେ ଏଠାରେ ରିନ୍ୟୁଆଲ୍ କରିବା, ତ ସେକେଣ୍ଡ ଅପସନ୍ଟି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପୁଣି ନୂଆ ପପଅପ୍ଟି ଶୋ ହେବ। ଶୋ କରିସାରିଲା ପରେ ଆପଣ ଏଠାରେ ଦେଖନ୍ତୁ, disability certificate and UDID card renewal. ଆମେ ରିନ୍ୟୁଆଲ୍ କରିବା। ରିନ୍ୟୁଆଲ୍ କରିବା ପୂର୍ବରୁ ଆପଣମାନେ UDID card ନମ୍ବରଟି ଭଲ ଭାବେ ଦେଖିକି ଏଠାରେ ପ୍ରଥମେ ଟାଇପ୍ କରିବେ। ଯେତିକି ଷ୍ଟାର୍ ଚିହ୍ନ ଅଛି ଆପଣ ସେଇଟାକୁ ଫିଲ୍ଅପ୍ କରିବେ, ଆଉ ସବୁ ଯେଉଁଟା ଷ୍ଟାର୍ ଚିହ୍ନ ନାହିଁ ସେଟାକୁ ଛାଡ଼ିଦେବେ। ଚାଲନ୍ତୁ ଆମେ UDID card ନମ୍ବରଟି ଏଠାରେ ଟାଇପ୍ କରିନେବୁ। ଟାଇପ୍ କରିସାରିଲା ପରେ ଆପଣ ଦେଖନ୍ତୁ ଏଠାରେ ମେଲ୍ ID ମାଗୁଛି। ଆପଣ ଏଠି ମେଲ୍ ID ଛାଡ଼ିଦେବେ, ମୋବାଇଲ୍ ନମ୍ବର ବି ଛାଡ଼ିଦେବେ। ଏଠି ଆପ୍ଲିକାଣ୍ଟର ଫାଷ୍ଟ ନେମ୍ ଟାଇପ୍ କରିବେ। ଆପ୍ଲିକାଣ୍ଟର ଫାଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ଆପ୍ଲିକାଣ୍ଟର ମିଡ଼ିଲ୍ ନେମ୍ଟି ଟାଇପ୍ କରିବେ। ମିଡ଼ିଲ୍ ନମ୍ବର ଟାଇପ୍ କରିସାରିଲା ପରେ ଆପ୍ଲିକାଣ୍ଟର ଲାଷ୍ଟ ନେମ୍ଟି ବା ସିଓର ନେମ୍ଟି ଏଠାରେ ଟାଇପ୍ କରିନେବେ। ଚାଲନ୍ତୁ ଆମେ ଟାଇପ୍ କରିନେବା। ଟାଇପ୍ କରିସାରିଲା ପରେ ତାପରେ ଆମେ ଆପ୍ଲିକାଣ୍ଟର ଫାଦର ନେମ୍ଟି ଏଠାରେ ଟାଇପ୍ କରିନେବା। ଫାଦର ନେମ୍ ଟାଇପ୍ କରିସାରିଲା ପରେ ଆପଣଙ୍କର ଏଠାରେ ସେ ଆପ୍ଲିକାଣ୍ଟର ଡେଟ୍ ଅଫ୍ ବାର୍ଥ ତାକୁ ଭଲ ଭାବେ ଦେଖିକି ଟାଇପ୍ କରିନେବା। ତାପରେ ଆମେ ଟାଇପ୍ କରିସାରିଲା ପରେ ଏଠାରେ ଆଡ୍ରେସଟି ଆପଣ ଏଟ୍ ପୋଷ୍ଟ PS ଯାହା ବି ଦେଇଥିବେ ଭଲ ଭାବେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଦେଖିବେ ଯେଉଁ ପୁରୁଣା ସାର୍ଟିଫିକେଟ୍ରେ ଆପଣଙ୍କ ପାଖରେ ଥିବ ସେ ସାର୍ଟିଫିକେଟ୍ର ଏକ୍ସପାୟାର ଡେଟ୍ ଲେଖାଥିବ। ଏକ୍ସପାୟାର ଡେଟ୍ ଆମେ ଭଲ ଭାବେ ଦେଖିକି ଏଠାରେ ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ଆପଣ ଡିଜାବିଲିଟି ଟାଇପ୍ ଦେବେ। ଆପଣଙ୍କର କେଉଁ ଟାଇପ୍ ଡିଜାବିଲିଟି ଥିଲା ସେଟା ଭଲ ଭାବେ ଦର୍ଶାଇବେ। ଟାଇପ୍ କରିସାରିଲା ପରେ ଦେଖିବେ, ଚୁଜ୍ କରିସାରିଲା ପରେ ଆପଣ ଏଠାରେ ଗୋଟେ ଯଦି ଦୁଇଟା ଥିବ ତାହେଲେ କଣ୍ଟ୍ରୋଲ୍ ଧରିକି ଆପଣ ସିଲେକ୍ଟ କରିପାରିବେ, ନହେଲେ ଆପଣ ସିଙ୍ଗଲ୍ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ ମୁଁ ଏଠାରେ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଆପଣ ଦେଖନ୍ତୁ ଏଠାରେ ଗୋଟେ କ୍ୟାପଚା ବୋଲିକି ଶୋ କରାଉଛି। ତ ଆପଣମାନେ ଏଠାରେ ଭଲ ଭାବେ କ୍ୟାପଚାଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ମାରିବେ। ତାପରେ ଆପଣ ଟିକେ ଚେକ୍ କରିନେବେ ଭଲ ଭାବେ ଠିକ୍ଠାକ୍ ଆପଣ ଦେଇଛନ୍ତି କି ନାହିଁ, ତାପରେ ସବମିଟ୍ ମାରିବେ। ସବୁ ଭଲ ଭାବେ ଚେକ୍ କରିସାରିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ୟର୍ ରେକର୍ଡ଼ is successfully ଦେଖାଇବ। ଯେହେତୁ ମୁଁ ଆପ୍ଲାଏ ଥରେ କରିଥିଲି ସେଥିପାଇଁ ମୋର ଏଠି you have apply for this lost renew card can not renew your application the moment. ଯେହେତୁ ମୁଁ କରିଥିଲି ସେଥିପାଇଁ ମୋତେ ଆଉ ଅପସନ୍ ଦେଉନି। ଆଉ ତ ଆପଣଙ୍କର ଏଠାରେ ସକ୍ସେସଫୁଲ୍ ଦେଖାଇବ। ସକ୍ସେସଫୁଲ୍ ଦେଖି ସାରିଲା ପରେ ଆପଣଙ୍କର UDID କାର୍ଡ଼ଟି ରିନ୍ୟୁଆଲ୍ ହେଇଯିବ। ସାଙ୍ଗମାନେ, ଆପଣଙ୍କର ଡାଉଟ୍ ଥିବ ଯେ ରିନ୍ୟୁଆଲ୍ କେମିତି ହେଲା ବୋଲି ଜାଣିବେ, ତ ଆପଣ କେମିତି ଚେକ୍ କରିବେ ନା ଏଠି ଦେଖନ୍ତୁ ଟ୍ରାକ୍ ଆପ୍ଲିକେସନ୍ ବୋଲି ଷ୍ଟାଟସ୍ଟି ଶୋ କରୁଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଶୋ କରାଇବେ। ଏଠାରେ ଏନରୋଲମେଣ୍ଟ ନମ୍ବର ଦେବେନି, ରିକ୍ୱେଷ୍ଟ ନମ୍ବର ଦେବେନି କିମ୍ବା ମୋବାଇଲ ନମ୍ବର ଦେବେନି, ଆଧାର ନମ୍ବର ବି ନେବନି। କେବଳ UDID କାର୍ଡ଼ଟିର ନମ୍ବର ଏଠାରେ ଆପଣ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିବାକୁ ପାଇବେ ଯେ, ଦେଖନ୍ତୁ, ତଳେ ଲେଖିଦେଉଛି, "Renewal request is under process." ତ ଆପଣଙ୍କର ଏଇ ରିନ୍ୟୁଆଲ୍ଟି ଅଣ୍ଡର ପ୍ରୋସେସ୍ର ରହିଛି। ମାତ୍ର 5 କି 6 ଦିନ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣ ପୁଣି ସେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍କୁ ଯେତେବେଳେ ଚେକ୍ କରିବେ, ଆପଣଙ୍କର ଏଠାରେ ସାର୍ଟିଫିକେଟ୍ଟି ଉପଲବ୍ଧ ହେଇଯିବ। ଆଉ ଆପଣ ଏଇ ନମ୍ବର ଦେଇ ନ୍ୟୁ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର କିଛି ସନ୍ଦେହ ଅଛି କିମ୍ବା ଡାଉଟ୍ ଅଛି, ମୋତେ ମେସେଜ୍ ବକ୍ସରେ ମେସେଜ୍ କରି ପଚାରିପାରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।